ଅତ୍ୟନ୍ତ ଖତରନାକ ହଉଛି ଓଡ଼ିଶା ଇଲେକ୍ଟ୍ରିସିଟି ଡ୍ୟୁଟି ଆକ୍ଟ ଯୋଉ ଆମେଣ୍ଡମେଣ୍ଟଟା କରାହଉଛି, ସେ ଆମେଣ୍ଡମେଣ୍ଟରେ କଣ ଅଛି ନା ଇଲେକ୍ଟ୍ରିସିଟି ଅଧିକାରୀ ଆପଣଙ୍କ ଘର ଭିତରେ ଯାହା ହେଲେ ପଶିବେ, ଆପଣ ଅଟକେଇ ପାରିବେ ନାହିଁ। ତ ବର୍ତ୍ତମାନ କଣ ଯୋଉ ଆମେ ସମସ୍ତେ ଆଶଙ୍କା କରୁଛୁ, ଯୋଉ ସ୍ମାର୍ଟ ମିଟର ଲଗେଇବା ପାଇଁ ଯଦି ଜବରଦସ୍ତି ପଶିବେ ଏବଂ ଆପଣ ଯଦି ଅଟକେଇବେ, ତାହେଲେ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ, ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ। ତେଣୁ ସାଧାରଣ ଜନତାର ଯୋଉ ଅଧିକାର ଟିକକକୁ ହନନ କରିବା ପାଇଁ ମାନେ କୋଉମାନେ ଫାଇନ କରିପାରିବେ, କୋଉମାନେ ଆକ୍ସନ ନେଇପାରିବେ ନା କର୍ମଚାରୀ ମାନେ। ତା ଅର୍ଥ ଶାସନତନ୍ତ୍ରକୁ ବା ଯୋଉ ଅଫିସର ରାଜକୁ ଆପଣ ଆହୁରି ଦେଇଦେଲେ, ବଳ ଦେଇଦେଲେ। ଯୋଉ କହୁଥିଲେ ଅଫିସର ରାଜ ବୋଲି, ବର୍ତ୍ତମାନ ସେମାନଙ୍କର ହିଁ ଶାସନ ଚାଲିବ। ସେମାନେ ଯାହାକୁ ଚାହିଁବେ ତାକୁ ଫାଇନ କରିବେ, ଯୋଉଠି ଚାହିଁବେ ସେଇଠି ପଶିବେ। ଯେତିକି ମୁଁ ପଢିଛି, ଆହୁରି ତ 10-15ଟା ଆକ୍ଟ ଉପରେ କରୁଛନ୍ତି। ଆଉ ଗୋଟେ କହୁଛି ଯେ ଓଡ଼ିଶା କୋଅପରେଟିଭ ସୋସାଇଟି ଆକ୍ଟର ଯୋଉ ଆମେଣ୍ଡମେଣ୍ଟ କରିଛନ୍ତି, କୋଅପରେଟିଭ ସୋସାଇଟିରେ ପୂର୍ବରୁ ଯୋଉ ଇଏଟା ଥିଲା, କୋଅପରେଟିଭ ଯୋଉ ଅଛି ସମବାୟ ଏଗୁଡ଼ିକରେ, ସେଠି ଯଦି ଦୁର୍ନୀତି କରାହଉଥିଲା, ଯାହା କରାହଉଥିଲା, ଏଠି ଯୋଉ ଜେଲ ଦଣ୍ଡର ବ୍ୟବସ୍ଥା ଥିଲା, ଜେଲ ଦଣ୍ଡଟାକୁ ଉଠେଇ ଦିଆଗଲା। କହିଲା ଏଟା ସବଷ୍ଟିଚ୍ୟୁଟ କରାହବ। କଣ କରାହବ ନା ସେଥିରେ କରାହବ ଡିସିପ୍ଲିନାରୀ ଆକ୍ସନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ମାନେ ଏଇଟାକୁ କୋହଳ କରାଗଲା। ଅନ୍ୟ ସବୁଗୁଡାକୁ ଷ୍ଟ୍ରଙ୍ଗ କରାଗଲା, କିନ୍ତୁ ଏଇଟାକୁ କୋହଳ କରାଗଲା।